Hi guys, good morning. ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜିର କଣ୍ଟେଣ୍ଟ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ତଥାପି ମୁଁ କହିଦେଉଛି। ମୋର ଯେଉଁ ଶାଢ଼ୀ କଲେକ୍ସନ୍ ଅଛି, ମାନେ ସବୁ ଶାଢ଼ୀ କଲେକ୍ସନ୍ ନୁହଁ, କେବଳ ପାର୍ଟି ୱିୟର୍ ଶାଢ଼ୀ କଲେକ୍ସନ୍ ଯେଉଁ ଅଛି, ସେଇ ଶାଢ଼ୀ କଲେକ୍ସନ୍ ତକ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭାବିଦେଲି। ତ ବେଶୀ ତ କିଛି ନାହିଁ, କିଛି ଅଳ୍ପ କିଛି ଅଛି ଶାଢ଼ୀ ମୋ ପାଖରେ, ତ ସେଇଗୁଡ଼ା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରି ଭାବିଲି। ତ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ନୋଟିଫିକେସନ୍ ବି ପଳାଇବ। ଦେନ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସେୟାର ଦେବାକୁ ଜମାରୁ ବି ଭୁଲିବେନି, ଆଉ ଭଲ ଭଲ କମେଣ୍ଟ ବି ଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆପଣମାନଙ୍କ ସାଙ୍ଗେ ସେ ଦେଖାଉଛି ଏ ଶାଢ଼ୀଟା, ଦେଖନ୍ତୁ। ଏଇଟା ଗୋଟେ ପାଟ ଅଛି ବନାରସୀର, ବନାରସୀ ପାଟ ଏଇଟା। ଦେଖନ୍ତୁ ତା କାମ ବହୁତ ହି ହେଭି। ଏ ଶାଢ଼ୀ ଗୁଡ଼ା ବହୁତ ହି ହେଭି ଆସେ ବି। ଦେଖନ୍ତୁ ତା କାମ, ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ମେରୁନ୍ରେ ଏଇଟା ଗୋଲ୍ଡେନ୍ କମ୍ବିନେସନ୍ ଅଛି। ବଡି ସାରା ଏମିତି ଟିକେ ଟିକେ ଫୁଲ ହେଇଛି। ଦେନ୍ ତାର ହେଉଛି ଯେଉଁ ଏଇଟା ବର୍ଡ଼ରଟା ବହୁତ ହି ବଡ଼, ମାନେ ଚଉଡ଼ା ଅଛି। ଦେଖନ୍ତୁ, ଏଇଟା ହେଲା ତା ତଳ ପୋଜିସନ୍, ମାନେ ତଳ ପାଖଟା ରହିବ। ଏଇଟା ତା ଉପର, ଦେଖନ୍ତୁ ଉପର ତକ ରହିବ। ଦେନ୍ ତାର ଆଞ୍ଚଲ ଦେଖେଇ ଦେଉଛି, ଦେଖନ୍ତୁ ତା ଆଞ୍ଚଲ ଦେଖିଦିଅନ୍ତୁ। ତା ଆଞ୍ଚଲ ଏମିତି ପୁରା ୱାର୍କ ଅଛି, ମାନେ ଏସବୁ ଏମ୍ବ୍ରଏଡୋରୀ, କିଛି ଏଥିରେ ଷ୍ଟୋନ୍ ୱାର୍କ ନାହିଁ। ଦେଖନ୍ତୁ, ଦେଖିପାରୁଥିବେ। ଦେନ୍ ଦେଖିଲେ ବଡି ସାରା ଟୋଟାଲ ଏମିତି ହିଁ ଅଛି। ବହୁତ ହି ହେଭି, ମିନିମମ୍ କେତେ 3 କେଜି ପାଖାପାଖି ବୋଧେ ରହିବ ଇଏ। ତା ବ୍ଲାଉଜ୍ ଦେଖନ୍ତୁ, ତା ବ୍ଲାଉଜ୍ ପୁରା ଏମିତି ପ୍ଲେନ୍। କେବଳ ତା ସୋଲ୍ଡର ପାଖରେ, ଏଇ ପାଖରେ, ଆର ପାଖରେ ଏତିକି ହିଁ କାମ ଅଛି, ଦେଖନ୍ତୁ। ଦେନ୍ ମୁଁ ତାକୁ ଏତକ କରେଇଛି ଟେଲର ପାଖରେ ଦେଇକି। ଦେନ୍ ଟ୍ୟାସେଲ୍ସ ତ ସେ ଭଲସେ କାମ କରିନି, ଦେଖନ୍ତୁ। ତ ଖାଲି ଜଲ୍ଦି ଜଲ୍ଦିରେ ମୁଁ ତାଠୁ ନେଇ ଆସିଲି। ତ ପରେ କେତେବେଳେ ରିମୁଭ୍ କରିକି ଆ ଦେହରେ ମୁଁ ଲଗେଇବାର ପ୍ଲାନ୍ ଅଛି। କେବଳ ଏଇ ଶାଢ଼ୀ ଗୋଟିଏ ଥର ହିଁ ପିନ୍ଧା ହେଇଛି। ଏଇଟା ମୋର ଥିଲା ଫାଷ୍ଟ କୁମାର ପୂର୍ଣ୍ଣିମା ଯେଉଁ ହୁଏ, କୁମାର ପୂର୍ଣ୍ଣିମାର ଯେଉଁ ଆଞ୍ଜୁଳି ନା ଚାନ୍ଦ ପୂଜା ଶାଢ଼ୀ ଏଇଟା। ତ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ଆଉ ଗୋଟେ ମେରୁନ୍ରେ, ଏଇଟା ମେରୁନ୍ରେ ଗ୍ରୀନ୍ କମ୍ବିନେସନ୍ ଅଛି, ବଟ୍ ଏ ଗ୍ରୀନ୍ଟା ଟିକେ ଅଲଗା ଗ୍ରୀନ୍ ଅଛି, ଗୋଟେ କେମିତିକା ଗ୍ରୀନ୍, ପୁରା ଡିପ୍ ଗ୍ରୀନ୍ ନୁହଁ। ତ ସେଥିପାଇଁ ମୋତେ ଟିକେ ଏତେ ଖାସ୍ ଲାଗେନି। ତଥାପି ଦେଖିନିଅନ୍ତୁ। ଇଏ ସେମିତି କିଛି ହାଲକା, ଏଇଟା ପୁରା ହାଲକା ଶାଢ଼ୀ, ଇଏ ପୁରା ହାଲକା। ତ ତାର ଆଞ୍ଚଲ ଦେଖିନିଅନ୍ତୁ। ତ ଆଞ୍ଚଲ ଏମିତି କାମ ଅଛି, ଦେଖିଲେ। ତା ବଡି ସାରା ଏମିତି, ଏ ବଡି ସାରା ଗୋଟେ କେମିତି କାମ ଅଛି ଆର ଦେଖନ୍ତୁ। ମୁଁ ଜାଣିପାରୁନି କେମିତିକା କାମ, ଏମିତି ହିଁ କାମ ଅଛି ଗୋଟେ କେମିତି। ତ ଶାଢ଼ୀ ଦେଖିଲେ, ଆର ବ୍ଲାଉଜ୍ ଏଇ କଲର୍ରେ ଅଛି, ତାର ଯେଉଁ ବର୍ଡ଼ର ଯେଉଁ କଲର୍ ଅଛି। ଆ ବ୍ଲାଉଜ୍କୁ ମୁଁ ତିଆରି କରିଛି, ଦେଖନ୍ତୁ, ପଫ୍ ହାତ ବାଲା ଏତିକି ସେଇଟା ରହୁଛି, ଏତିକି ବାଲା ପଫ୍ରେ କାମ କରିଛି ବ୍ଲାଉଜ୍ଟା, ଟିକେ ଡିଜାଇନ୍ କରିଥିଲି, ଦେଖନ୍ତୁ। ତାପରେ ନେକ୍ସଟ ଶାଢ଼ୀ ଏଇଟା ଗୋଟେ ଅଛି, ଏଇଟା ସ୍କାଏ କଲର୍ରେ ଅଛି, ଟିକେ ଲାଗିଯାଇଛି। ଏଇଟା ସ୍କାଏ କଲର୍ରେ ଅଛି। ପୁରା ବଡି ଯେମିତି ଦେଖୁଛନ୍ତି, ଉପରୁ ତଳ ଗୋଟିଏ ସମାନ ପୁରା ଇଏ, ଆଉ କିଛି ବି ନାହିଁ। ଦେଖନ୍ତୁ ଭଲସେ ଆପଣଙ୍କୁ ଆସିପାରୁଥିବ। ଏଇଟା ଭଲ ଲାଗେ ମୋତେ ଏଇ କଲର୍ଟା। ଦେନ୍ ଦେଖନ୍ତୁ ଆର ଆଞ୍ଚଲ, ଆଞ୍ଚଲ ଦେଖନ୍ତୁ, ଟିକେ ଟିକେ ଷ୍ଟୋନ୍ ୱାର୍କ ହେଇଛି, ଏମିତିକା ଷ୍ଟୋନ୍ ୱାର୍କ ହେଇଛି ଟିକେ ଟିକେ। ତ ଏମିତି ଶାଢ଼ୀଟା ଅଛି। ଏଇଟା ବି ସେଇ ଯେଉଁ ସିଲ୍କ ପାଟ କହନ୍ତିନି ଆଜିକାଲି ଆସୁନି, ଇଏ ହେଲା ସେଇ ଟାଇପ୍ର। ତ ଆ ବ୍ଲାଉଜ୍ ବି ପୁରା ଏଇ କଲର୍ ସବୁ, ତାର କିଛି କଲର୍ ନାହିଁ। ଏଇଟା ହେଉଛି ସ୍କାଏରେ ଗୋଲ୍ଡେନ୍ ଅଛି, ଆ ବ୍ଲାଉଜ୍ ବି ସେଇ ସ୍କାଏରେ ଗୋଲ୍ଡେନ୍। ତ ତାର ଏମିତି ମୁଁ କାମ କରେଇଛି ଏଇଟାକୁ। ଦେନ୍ ତା ହାତ ପାଖରେ ଏମିତିକା କାମ ଅଛି, ପୁରା ପ୍ଲେନ୍ ଅଛି ଏଇଟା। ଦେନ୍ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟାକୁ ତ ପ୍ରାୟ ଆପଣମାନେ ଦେଖିଥିବେ ମୋ ଇନଷ୍ଟାଗ୍ରାମରେ ହଉ କି ଆମ ମ୍ୟାରେଜ୍ ଫଟୋରେ ହିଁ ଦେଖିଥିବେ, କାହିଁକିନା ଏଇଟା ମୋର ମ୍ୟାରେଜ୍ ଶାଢ଼ୀ। ତ ଦେଖିନିଅନ୍ତୁ, ଏଇଟା କାଞ୍ଜିବରମ କୁହନ୍ତି। ମୁଁ ଜାଣିନି, ମାନେ ମୁଁ ଦୋକାନରେ କିନ୍ତୁ ମଗେଇଥିଲି, ମୁଁ କହିଥିଲି ଯେ ପୁରା ପିଓର କାଞ୍ଜିବରମ ମୋତେ ଦରକାର। ତ ସିଏ ମୋତେ ଏଇଆକୁ ହିଁ ଦେଲେ, କହିଲେ ଏଇ ପିଓର କାଞ୍ଜିବରମ। ଆଉ ପ୍ରାଇସ୍ ବି ସେମିତି ଥିଲା। ତ ମୋତେ ଲାଗିଲା କି ଏଇଟା ପିଓର କାଞ୍ଜିବରମ ହିଁ ହେଇଥିବ। ଦେଖନ୍ତୁ, ତା ଦେହରେ ଏମିତି ଟିକେ ଟିକେ କାମ ହେଇଛି। ତ ଏ ଶାଢ଼ୀ ମୋତେ ବହୁତ ହି ପସନ୍ଦ ଲାଗେ, ମାନେ ଭଲ ଲାଗେ। ସମସ୍ତେ କୁହନ୍ତି ତାଙ୍କ ମ୍ୟାରେଜ୍ ଶାଢ଼ୀ ସେମାନଙ୍କୁ ପିନ୍ଧିବାକୁ ସେକେଣ୍ଡ ଟାଇମ୍ ମାନେ ସେ ୟୁଜ୍ କରିପାରନ୍ତିନି। ବଟ୍ ମୁଁ ଏ ଶାଢ଼ୀ ମ୍ୟାରେଜ୍ ପରେ ତାକୁ ଦୁଇଥର ତିନିଥର ଖଣ୍ଡେ ପିନ୍ଧି ସାରିଲାଣି ପାର୍ଟିରେ, ମାନେ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଯାଇକି। ତ ଦେଖନ୍ତୁ ଆର ଆଞ୍ଚଲଟା, ଆଞ୍ଚଲଟା ତ ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, ପୁରା ବାରିକରେ କାମ ହେଇଛି। ଇଏ ଆର ଯେଉଁ ଏମିତି ପଛପଟେ ଯେଉଁ ଥାଏ ଏମିତି ଫୋଡ଼ି ଫୋଡ଼ି ହେବା, ସେମିତି କିଛି ନାହିଁ। ତ ମୋତେ ସେଥିପାଇଁ ଲାଗିଛି ଏଇଟା ପୁରା ପିଓର କାଞ୍ଜିବରମ ବୋଲି। ମାନେ ଏଥିରେ କିଛି ନାହିଁ। ଦେଖନ୍ତୁ, ଆପଣ ଦେଖିବେ ମାନେ ଏପଟ ହେଉଛି ଯେମିତି ବୁଣା ହେଇଛି, ଏପଟ ଯେଉଁ ବୁଣାରେ ଯେଉଁ ଥାଏ ସେମିତିକା ବୁଣା ନାହିଁ, ପୁରା ବଢ଼ିଆ ସେ ବୁଣା ଇଏ ହେଇଛି। ତ ମୋତେ ସେଥିପାଇଁ ବହୁତ ହି ପସନ୍ଦ ଏ ଶାଢ଼ୀ। ଏ ଶାଢ଼ୀର କଲର୍ ବି ସମସ୍ତଙ୍କୁ ପସନ୍ଦ, ଭଲ ଲାଗେ। ଦେଖନ୍ତୁ, କହିବେ କେମିତି ଲାଗୁଛି ଶାଢ଼ୀ। ଦେଖିଲେ ତ? ତ ଏ ଶାଢ଼ୀର ବ୍ଲାଉଜ୍ ବି ଏଇ କଲର୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ଶାଢ଼ୀର ବ୍ଲାଉଜ୍ ପୁରା ଏମିତି ପ୍ଲେନ୍ ପ୍ଲେନ୍ ଅଛି। ତାର ହାତ ଦେଖନ୍ତୁ ଏମିତିକା ରଖିଛି। ତା ବର୍ଡ଼ର, ଏଇ ତାର କାନିରେ ଯେମିତି ଯେଉଁ ବର୍ଡ଼ରରେ ଯେମିତି ଅଛି, ଆ ବର୍ଡ଼ର ବି ସେମିତିକା। ତ କେବଳ ପାଇପିନ୍ ଦେଇକି ପ୍ଲେନ୍, ପୁରା ପ୍ଲେନ୍ ବ୍ଲାଉଜ୍। ଦେନ୍ ଏଇଟା ଗୋଟେ ବ୍ଲାଉଜ୍ ଶାଢ଼ୀ। ଏ ଶାଢ଼ୀଟା ତ ଆପଣମାନେ ପ୍ରାୟ ଦେଖିଥିବେ ସମସ୍ତେ ମୋର ଆନିଭର୍ସରୀ ବ୍ଲଗ୍ରେ। ତ ଏଇଟା ମୋତେ ମୋ ଆନିଭର୍ସରୀ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ତ ଏଇ ଶାଢ଼ୀ ଦେଖନ୍ତୁ, ଆର ଏଇ ଏମ୍ବ୍ରଏଡ଼ରୀ କାମ ବହୁତ ସୁନ୍ଦର ଲାଗେ ମୋତେ। ତାପରେ ଏଇ ଯେଉଁ ବି ଷ୍ଟୋନ୍ ୱାର୍କ ହେଇଛି, ଷ୍ଟୋନ୍ ବି ମାନେ ଏତେ ଜଲ୍ଦି ଛାଡ଼ିଯିବା କି କ'ଣ ସେମିତି ନାହିଁ, ଭଲସେ ପୁରା ଅଛି। ଦେଖନ୍ତୁ, ଏମିତି ଗୋଟେ ହାତ ମାରିଲେ ଛାଡ଼ିଯାଏ। ଦେଖନ୍ତୁ, କିଛି ଛାଡ଼ୁନି ଏ ଷ୍ଟୋନ୍। ଦେଖିଲେ ତ, ଏ ଷ୍ଟୋନ୍ଟା ମାନେ ବହୁତ ଭଲସେ ଷ୍ଟୋନ୍ଟା କାମ ହେଇଛି। ତ ଆର ମାନେ ଆଞ୍ଚଲ ବି ସେମ୍, ମାନେ ବଡ଼ିଟା ଯାକ ତଳ ତକ ହିଁ ଏମିତି କାମ, ଆଉ ବଡ଼ି ପୁରା ପ୍ଲେନ୍। ତ ଶାଢ଼ୀ ଆର ହେଉଛି କଣ୍ଟ୍ରାଷ୍ଟ କଲର୍ ବ୍ଲାଉଜ୍ ଦେଖାଉଛି। ଆ ବ୍ଲାଉଜ୍ ହେଉଛି ବ୍ଲୁରେ ପିଙ୍କ, ପୁରା କଣ୍ଟ୍ରାଷ୍ଟ ବ୍ଲାଉଜ୍। ତାର ବର୍ଡ଼ର ଯେମିତିକା, ଆ ବର୍ଡ଼ର କାମ ସେମିତି ହେଇଛି ବ୍ଲାଉଜ୍ରେ, ନହେଲେ ଆଉ ସମ୍ପୂର୍ଣ୍ଣ ପ୍ଲେନ୍, କେବଳ କଣ୍ଟ୍ରାଷ୍ଟ ବ୍ଲାଉଜ୍। ତ ବହୁତ ସୁନ୍ଦର ଲାଗେ ଶାଢ଼ୀଟା ପିନ୍ଧିଲେ। ତ ଏଇ ଗୋଟା ମାନେ ହିଁ ମୋର ଗୋଟେ ଫ୍ୟାନ୍ସି ଶାଢ଼ୀ, ଯେଉଁ ସିଲ୍କ ଶାଢ଼ୀ। ଆଉ ଗୋଟେ ସିଲ୍କ ଶାଢ଼ୀ ଅଛି, ସେଇଟା ହେଲା ମ୍ୟାରେଜ୍ ପୂର୍ବ ଶାଢ଼ୀ। ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ସିଲ୍କ ଶାଢ଼ୀ। ଏଇଟା ମୋ ମ୍ୟାରେଜ୍ର ପୂର୍ବ ଶାଢ଼ୀ। ଏଇଟା ବାହାଘର ପୂର୍ବରୁ ଏଇ ଗୋଟିଏ ହିଁ ଶାଢ଼ୀ ମୁଁ କରିଥିଲି। ଦେଖନ୍ତୁ, ଆର ଏଇଟା ହେଲା ଭେଲଭେଟ୍ରେ ଟିକେ ଅଛି ତା ମାନେ ଆଞ୍ଚଲଟା। ଦେନ୍ ଆଉ ବଡ଼ି ସବୁ ଯାକ ହେଲା ସିଲ୍କ। ଦେଖୁଛନ୍ତି ତ? ଏଇପଟ ଦେଖାଉଛି। ଏଇଟା ତାର ଆଞ୍ଚଲ, ଏସବୁ ଯାକ ଆଞ୍ଚଲ। ଦେନ୍ ଏଇତକ ହେଉଛି ବଡ଼ି। ତ ବଡ଼ିରେ ଏମିତିକା ଅଛି, ଦେଖନ୍ତୁ, ପୁରା ପ୍ଲେନ୍, ତଳ ପଟକୁ ଏମିତି କାମ ଅଛି। ଦେଖନ୍ତୁ, ଏମିତି ଟିକେ ନେଟ୍ ଭଳିଆ କ'ଣ ଟିକେ ଜାଲ ଭଳିଆ ଟିକେ ଅଛି। ଏଠି ଫୁଲ ଟିକେ ଅଛି, ଏମିତି ତଳ ତକ ଟିକେ ଭେଲଭେଟ୍ର ଅଛି, ଏମିତି କାମ। ଆର ବର୍ଡ଼ର ଦେଖନ୍ତୁ, ଆ ବର୍ଡ଼ର ବି ବହୁତ ବଢ଼ିଆ ଲାଗେ ମୋତେ ବର୍ଡ଼ର। ମାନେ ଶାଢ଼ୀ ମୁଁ ବହୁତ ସାରା ପିନ୍ଧି ସାରିଲାଣି। ଦେନ୍ ଆର ଷ୍ଟୋନ୍ ୱାର୍କ ନା ଜମା ଛାଡ଼ିନି। ମୁଁ ଆକୁ ହ୍ୟାଣ୍ଡ ୱାଶ୍ ବି କରେ, ମୁଁ ଆକୁ ମାନେ ଡ୍ରାଏ ୱାଶ୍ ଦେଇନି। ଯେତେ ଥର ପିନ୍ଧିଛି ତାକୁ ହ୍ୟାଣ୍ଡ ୱାଶ୍ ହିଁ କରିଛି, ଇଜିରେ ୱାଶ୍ କରିଛି। ବଟ୍ ଯେମିତିକୁ ସେମିତି ଶାଢ଼ୀ ବହୁତ ଭଲ ଲାଗେ। ମୁଁ ଗୋଟେ ଲୋକାଲ୍ ମାର୍କେଟରୁ କିଣିଥିଲି। ତ ଆଉ ଦେଖନ୍ତୁ, ତା ବ୍ଲାଉଜ୍ଟା ହେଉଛି ଏମିତି ବ୍ଲାକ୍, ପୁରା ବ୍ଲାକ୍। ବ୍ଲାକ୍ରେ ଏମିତି କେବଳ କାମ ହେଇଛି। ତା ମାନେ ବର୍ଡ଼ରଟା ହେଉଛି ବ୍ଲାଉଜ୍ ହ୍ୟାଣ୍ଡ ପାଖରେ। ଦେଖନ୍ତୁ, ଏଇଟା ଭେଲଭେଟ୍ରେ କାମ ହେଇଛି, ଭେଲଭେଟ୍ରେ ଏମିତିକା ଷ୍ଟୋନ୍ ୱାର୍କ ହେଇଛି। ତ ଦେଖିଲେ। ଦେନ୍ ଏଇଟା ଗୋଟେ ଶାଢ଼ୀ, ଏଇଟା ହେଲା ସାଉଥ୍ କଟନ୍ ଶାଢ଼ୀ। ଏ ଶାଢ଼ୀ ତ ପ୍ରାୟ ଆପଣମାନେ ଦେଖିଥିବେ, ସମସ୍ତେ ପିନ୍ଧୁଛନ୍ତି ଏଇ ଟାଇପ୍ର। ତ ଏଇ କଲର୍ କମ୍ବିନେସନ୍ଟା ଭଲ ଲାଗିଲା ମୋତେ, ମୁଁ ଆଣିଥିଲି। ମାନେ ଗ୍ରୀନ୍ରେ, ପ୍ୟାରୋଟ୍ ଗ୍ରୀନ୍ରେ ଏଇଟା ଡିପ୍ ଗ୍ରୀନ୍ କଲର୍ ଅଛି। ମୋତେ ଭଲ ଲାଗିଲା, ୟୁନିକ୍ ଲାଗିଲା ବି ଗୋଟେ। କହିବେ କେମିତି ଲାଗୁଛି। ଆର ଦେଖନ୍ତୁ, ଆର ଯେଉଁ ବର୍ଡ଼ରରେ ପିକକ୍ର ଏମ୍ବ୍ରଏଡ଼ରୀ କାମ ହେଇଛି, ଏମିତି ବଡ଼ି ସାରା ଟିକେ ଟିକେ ଏମ୍ବ୍ରଏଡ଼ରୀ ହେଇଛି। ଦେନ୍ ଆର ଆଞ୍ଚଲଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଞ୍ଚଲ ଏମିତିକା କାମ ହେଇଛି, ଏମ୍ବ୍ରଏଡ଼ରୀ ପୁରା ବାରିକ କାମ, ମାନେ ପୁରା ସ୍ମୁଥ୍ ଆଉ ପୁରା ଲାଇଟ୍ ୱେଟ୍ ବି। ପିନ୍ଧିବାକୁ ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଦିନ ସାରା ବି ଚାହିଁଲେ ଆପଣ ଆକୁ ପିନ୍ଧିକି ରହିପାରିବେ, କୁଆଡ଼େ ଯାଇପାରିବେ। ତ ବହୁତ ହି ଭଲ ଲାଗେ ମୋତେ ଶାଢ଼ୀଟା। ଆଉ ଇଜି, ମାନେ ଆପଣ ତାକୁ ହ୍ୟାଣ୍ଡ ୱାଶ୍ କରିପାରିବେ ଇଜିରେ, ଆରାମସେ ଆକୁ ୱାଶ୍ କରିପାରିବେ। ତ କିଛି ବି ଡ୍ରାଏ ୱାଶ୍ କରିବା ଦରକାର ନାହିଁ। ଯେତେଥର ପିନ୍ଧିବେ ଆକୁ ଡ୍ରାଏ ୱାଶ୍ ସେମିତି ୱାଶ୍ କରିଦେବେ ଇଜିରେ, ଥୋଇଦେବେ, ବହୁତ ବଢ଼ିଆ, ମାନେ କିଛି ଖରାପ ହେବନି ଶାଢ଼ୀ। ଦେଖନ୍ତୁ, ତା ବ୍ଲାଉଜ୍ଟା ପୁରା ପ୍ଲେନ୍। ତା ବର୍ଡ଼ର ଯେମିତିକା ନା, ତା ବ୍ଲାଉଜ୍ କଲର୍ ହେଲା ସେଇ କଲର୍, ଡିପ୍ ଗ୍ରୀନ୍ କଲର୍। ତ ପୁରା ପ୍ଲେନ୍ ଥିଲା, ତ ସେଥିପାଇଁ ମୁଁ ଏ କାମ ତକ ଟିକେ କରେଇଲି, ଟିକେ ୟୁନିକ୍ ଦେଖାଯିବ, ନହେଲେ ପୁରା ପ୍ଲେନ୍ରେ ଅବାଗିଆ ଦେଖାଯାଇଥାନ୍ତା ବ୍ଲାଉଜ୍ଟା। ସେଥିପାଇଁ ମୁଁ ଟେଲର୍ ପାଖରେ ଦେଇକି ଏମିତି ଟିକେ ପମ୍ ପମ୍ ବାଲା ଟିକେ କରେଇଲି। ଆଜିକାଲି ତ ଟ୍ରେଣ୍ଡରେ ସମସ୍ତେ ଏମିତି ହାତ ବାଲା କରାଉଛନ୍ତି, ତ ସେଥିପାଇଁ କରେଇଥିଲି।
ଦେନ୍ ଦେଖନ୍ତୁ, ତାପରେ ମୋର ଗୋଟେ ଫେଭରେଟ୍ ଶାଢ଼ୀ। ଏଇଟା ୱାନ୍ ଇୟର୍ ହେଇଗଲା ଏ ଶାଢ଼ୀକୁ, ମାନେ ମୋ ମ୍ୟାରେଜ୍ର ପରେ। ମୋ ମ୍ୟାରେଜ୍ ହେଇଥିଲା ମାର୍ଚ୍ଚରେ, ମୁଁ କିଣିଥିଲି ଶାଢ଼ୀ ଏପ୍ରିଲରେ। ମୋ ଏପ୍ରିଲରେ ମୋ ବର୍ଥଡ଼େ ପାଇଁ ମୁଁ କିଣିଥିଲି, ମାନେ ମୋ ହଜବେଣ୍ଡ ମୋତେ ଏଇଟା ଗିଫ୍ଟ କରିଥିଲେ ମୋ ବର୍ଥଡ଼େରେ। ତ ମୋତେ ବହୁତ ହି ଭଲ ଲାଗେ। ଆଉ ସବୁଠାରୁ ଯେତେ ବି ଶାଢ଼ୀ ମୋ ପାଖରେ ଅଛି, ସବୁଠାରୁ ଏ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ ଆଉ ପ୍ରିମିୟମ୍ ଲୁକ୍ ଦିଏ ଏ ଶାଢ଼ୀଟା। ମାନେ ପିନ୍ଧିଦେବେ ମାନେ ପୁରା ମସ୍ତ। ଯେମିତିକା ପାର୍ଟିରେ ଯାଆନ୍ତୁ, ଶାଢ଼ୀ ପିନ୍ଧିଦେବେ, ବଢ଼ିଆ ଲାଗିବ। ପୁରା ଗୋଲ୍ଡେନ୍। ମୁଁ ଆଉ ଜାଣିପାରୁନି କ୍ୟାମେରା କେତେ କ୍ୟାପଚର୍ କରୁଛି କ'ଣ ନାହିଁ, କିନ୍ତୁ ଏଇଟା ପୁରା ଗୋଲ୍ଡେନ୍ରେ ମେରୁନ୍ କାମ ହେଇଛି। ତ ବହୁତ ହି ସୁନ୍ଦର ଦେଖାଯାଏ ଶାଢ଼ୀ, ପୁରା ପ୍ରିମିୟମ୍ ଲୁକ୍ ଦିଏ। ଦେଖନ୍ତୁ, ବଡି ସାରା ପୁରା ଏମିତି ପୁରା ବାରିକ କାମ ଦେଖନ୍ତୁ। ମାନେ ଯେଉଁ ଭିତର କାମଟା, ମାନେ ଏମିତି କାମ ହେଇଛି ଯେମିତିକି ଭିତରୁ ହିଁ ଡିଜାଇନଟା ବାହାରିଛି ତାର। ତ ପୁରା ନିରିଖେଇକି ଦେଖିଲେ ହିଁ ଡିଜାଇନଟା ଦେଖାଯିବ, ନହେଲେ ପୁରା ଗୋଲ୍ଡେନ୍ ଦେଖାଯିବ। ଦୂରରୁ ହେଲେ ପୁରା ତ ଗୋଲ୍ଡେନ୍ ଦେଖାଯିବ। ଦେଖନ୍ତୁ, ଆର ଆଞ୍ଚଲ ଦେଖନ୍ତୁ, ଆଞ୍ଚଲଟା ହେଉଛି ଏମିତି କାମ। ଆଞ୍ଚଲଟା ବି ମାନେ ବହୁତ ସୁନ୍ଦର। ଟିକେ ଟିକେ ଆ ଦେହରେ ଟିକେ ହେଉଛି ଷ୍ଟୋନ୍ ୱାର୍କ ହେଇଛି, କିନ୍ତୁ ବହୁତ ମାନେ ଏଇଟା ବି ଗୋଟେ ପାଟ ଟାଇପ୍ର। ତ ମାନେ ବେଶୀ ହେଭି ନାହିଁ କି ବେଶୀ ବି ଲାଇଟ୍ ୱେଟ୍ ନାହିଁ, ନର୍ମାଲ୍ ଠିକ୍ଠାକ୍ ଅଛି। ଆରାମସେ ପିନ୍ଧିକି ରହିପାରିବେ ଆପଣ, କିଛି ନାହିଁ। ତ କି ପିନ୍ଧିକିଲେ ଇଜିଲି ବିଜିଲି ହେଇକି ଲାଗିବ କି କ'ଣ, ସେମିତି ନାହିଁ। ପୁରା ବହୁତ ସ୍ମୁଥ୍, ବହୁତ ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗିବ ଏ ଶାଢ଼ୀଟା। ତ ମୋତେ ତ ଭଲ ଲାଗେ। ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆ ବ୍ଲାଉଜ୍ ହେଲା ଆର ମାନେ ବର୍ଡ଼ର ଯେଉଁ କଲର୍, ମେରୁନ୍ କଲର୍, ସେଇ ରେଡ଼୍ ମେରୁନ୍ରେ ତ କାମ ହେଇଛି ହାତ ପାଖ ଆଉ ଅଣ୍ଟା ପାଖ। ସିଏ ମାନେ ଅଧିକା ଟିକେ ବର୍ଡ଼ର ଦେଇଥିଲା, ତ ସେ ଅଣ୍ଟାରେ ହିଁ ଟେଲର ଯିଏ ଅଣ୍ଟାରେ ହିଁ ଟିକେ ବର୍ଡ଼ର ଲଗେଇ ଦେଇଥିଲେ। ଦେନ୍ ଏମିତିକା ଲଗେଇଛି ଗୋଟେ, କ'ଣ ଏଇଟା କୁହନ୍ତି, ଲଟକନ୍। ତ ଏ ଶାଢ଼ୀ ସରିଲା। ତାପରେ ଦେଖାଉଛି ଏ ଶାଢ଼ୀଟାକୁ। ତ ଆପଣମାନେ ମୋର ଏଇ ଯେଉଁ ଭ୍ଲଗ୍ସ, ମାନେ ଆ ପୂର୍ବରୁ ଯେଉଁ ଭ୍ଲଗ୍ଟା ମୁଁ ପୋଷ୍ଟ କରିଛି, ସେଇ ଭ୍ଲଗ୍ରେ ହିଁ ଆପଣମାନେ ଦେଖିଥିବେ ଶାଢ଼ୀ ପିନ୍ଧିଥିବି ମୁଁ। ଏ ଶାଢ଼ୀଟା ତ ମୁଁ ମାନେ ଯେଉଁ ମୋ ଫ୍ରେଣ୍ଡର ରିଙ୍ଗ ସେରିମନିରେ ପିନ୍ଧିଥିଲି। ଏ ଶାଢ଼ୀ ବି ବହୁତ ଲାଇଟ୍ ୱେଟ୍। ଆକୁ ପିନ୍ଧିକି ଦିନ ସାରା ମୁଁ ତ ତା ରିଙ୍ଗ ସେରିମନିରେ ମାନେ ଦିନ 7ଟାରୁ ମୁଁ ପିନ୍ଧିକି ଥିଲି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏ ଶାଢ଼ୀ। କିଛି ୱିଦାଉଟ୍, ମାନେ ଏ ଗରମ ଯେଉଁ ହେଉଛି, ସେ ଗରମରେ ଶାଢ଼ୀ ପିନ୍ଧିକି ରହିବା କେତେ କଷ୍ଟ ଭାବୁଥାନ୍ତୁ, ପୁଣି ମାନେ ଫ୍ୟାନ୍ସି ଶାଢ଼ୀ। ତ ଏ ଶାଢ଼ୀ ମୋତେ କିଛି ବି ମାନେ ଲାଗିଲାନି ଶାଢ଼ୀ ପିନ୍ଧିକି ଅଛି କ'ଣ, ତା ଦେହରେ ପୁଣି ଏତେ ଗହଳିରେ କିଛି ଲାଗିଲାନି। ପୁରା ଲାଇଟ୍ ୱେଟ୍, ପିନ୍ଧିବାକୁ କମ୍ଫର୍ଟେବୁଲ୍ ଆଉ ପୁରା ପ୍ରିମିୟମ୍ ଲୁକ୍ ଦିଏ। ଦେଖନ୍ତୁ, ଏ ଶାଢ଼ୀ ମୋତେ ମାନେ ମୁଁ ପିନ୍ଧିକି ଯାଇଥିଲି, ମୁଁ ସମସ୍ତେ ପଚାରିଲେ, "ଶାଢ଼ୀ କେଉଁଠୁ ଆଣିଥିଲୁ, କେଉଁଠୁ ଆଣିଥିଲୁ?" ମୋତେ ବହୁତ ହି ମାନେ ପ୍ରିମିୟମ୍ ଲୁକ୍। ଦେଖନ୍ତୁ, ପୁରା ଗର୍ଜିୟସ୍। ଏଇଟା ଗୋଲ୍ଡେନରେ, ମାନେ ଗୋଲ୍ଡେନ୍ ଗ୍ରୀନ୍ କେମିତି ଗୋଟେ କାମ ହେଇଛି ଏଇଟା। ତ ଭଲ ଲାଗେ, ପୁରା ଲାଇଟ୍ ୱେଟ୍ ମଧ୍ୟ। ଆଉ ବ୍ଲାଉଜ୍ ପୁରା ପ୍ଲେନ୍। ଦେଖନ୍ତୁ, ଗ୍ରୀନ୍ରେ କେବଳ ବର୍ଡ଼ର ଟିକେ କାମ ହେଇଛି ଏମିତିକା ସେ ଅଛି ତା ଦେହରେ। ଆଉ ମୁଁ ତା ଦେହରେ କାମ କରିଛି ଏମିତିକା, ଦେଖନ୍ତୁ। ଦେନ୍ ଆଉ ଗୋଟେ ଶାଢ଼ୀ, ଏଇଟା ଗୋଟେ ସାଉଥ୍ କଟନ୍ ୟେଲୋ କଲର୍ରେ। ଏଇଟା ଗୋଟେ କେମିତିକା କଲର୍ ଅଛି ମୁଁ ଜାଣିପାରୁନି। ଏଇଟା ରେଡ଼୍ କହିବି କି କ'ଣ କହିବି, ମୁଁ ବି ଜାଣିପାରୁନି। ଏମିତିଆ କମ୍ବିନେସନ୍ ଅଛି। ଆ ଆଞ୍ଚଲ ଦେଖନ୍ତୁ, ଆ ଆଞ୍ଚଲ ହେଲା ଏମିତିକା। ତ ଏଇ ଶାଢ଼ୀଟାକୁ ଆପଣ ଯଦି ୱାଶ୍ କରିଦେଇଛନ୍ତି ଥରେ, ତାପରେ ୱିଦାଉଟ୍ ପ୍ରେସ୍ ନ କରିକି ଆକୁ ପିନ୍ଧି ପାରିବେନି। ତ ଇଏ ବହୁତ ଲୁଚା କୁଚା ହେଇଯିବ। ଆଉ ଆକୁ ମାନେ ମଣ୍ଡ ଦେବାକୁ ପଡ଼ିବ। ତ ମଣ୍ଡ ଦେଲେ ହିଁ ଲୁଗା ପିନ୍ଧିପାରିବେ, ନହେଲେ ପୁରା ନରମ ହେଇଯିବ। ଇଏ ହେଲା ସାଉଥ୍ କଟନ୍, ଦେଖନ୍ତୁ। ଆ ବ୍ଲାଉଜଟା ହେଉଛି ଏମିତିକା। ଆର କିନ୍ତୁ ମାନେ ବର୍ଡ଼ରଟା ନା ବହୁତ ବ୍ରଡ଼ ତା ବ୍ଲାଉଜ୍, ସେଥିପାଇଁ ବହୁତ ସୁନ୍ଦର ଲାଗେ ମୋତେ। ଦେଖନ୍ତୁ, ପୁରା ବ୍ରଡ଼ ବର୍ଡ଼ର ଅଛି, ପ୍ଲେନ୍ ପୁରା, କିଛି ନାହିଁ। ତା ଅଣ୍ଟା ପାଖରେ ଟିକେ କାମ ହେଇଛି, ଦେଇଥିଲା ଅଣ୍ଟା ପାଖରେ। ଦେନ୍ ତାର ଏଇଠି ବର୍ଡ଼ର ଲଗେଇଛି। ହେଇଗଲା ଏତିକି ଶାଢ଼ୀ ଫାଇନାଲ୍ ଆପଣମାନଙ୍କୁ ଦେଖେଇଦେଲି। ତ ମୋ ଶାଢ଼ୀ କଲେକ୍ସନ୍ କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଓକେ, ଚାଲ ରହୁଛି। ଲଭ୍ you, Jay Jagannath.